ଭ୍ୟାନ ପଠେଇଛି, କହୁଛି ସେଠି ଘେରାଉ କର, ତା ଘର ପାଖରେ ଗାଁ ଲୋକଙ୍କୁ ଛାଡ଼ନା।
ଭଦ୍ରେଶ୍ୱର ଥାନା ସମ୍ମୁଖରେ ଶବ ରଖି ଉତ୍ତେଜନା, ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ପ୍ରତିବାଦ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାମରାଇ ଗାଁର ଦୀପକ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ଦୀପକକୁ ଦାଦନ ଖଟିବାକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହାର ପ୍ରତିବାଦରେ ପରିବାର ବର୍ଗ ଓ ଗ୍ରାମବାସୀ ଶବକୁ ଥାନା ସମ୍ମୁଖରେ ରଖି ନ୍ୟାୟ ଭିକ୍ଷା କରିଥିଲେ। ଏହି ସମୟରେ ପୋଲିସ ଓ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମାହାଙ୍ଗା, ନେମାଳ, ସାଲେପୁର ଓ ନିଶ୍ଚିତକୋଇଲି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ କଟକ ଅତିରିକ୍ତ ଏସ୍ପି ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି 10 ଦିନ ମଧ୍ୟରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଉସୀ, ଆପଣଙ୍କ ନାଁ?
ମଞ୍ଜୁଲତା ସେଠୀ।
କଣ ହେଇଛି? କାହିଁକି ଏଠି ଧାରଣା ଦେଇଛନ୍ତି?
ସେ ଆମ ଗାଁର ଗୋଟେ ପୁଅ ମରିଯାଇଛି, ତାକୁ ମାରି ଦେଇଛନ୍ତି ତିନି ଜଣ। ସେ ଯାଇଥିଲା ବାହାରକୁ କାମକୁ, ତାକୁ ମାରି ଦେଇଛନ୍ତି। ମାସେ ହେଲାଣି ଏଫଆଇଆର ଦେଇଛୁ ଭଦ୍ରେଶ୍ୱର ଥାନାରେ, ଆଉ ପୋଲିସ ମାନେ କିଛି ଆକ୍ସନ ନେଉନାହାନ୍ତି।
କାହିଁ ଥାନା? ଏବେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଘଟଣା ଘଟୁଛି, ବିଭିନ୍ନ ବାରଙ୍ଗ ଘଟଣା।
ଆମେ ସବୁ ଆଣିକି ଥାନା ଦୁଆର ମୁହଁରେ ଧାରଣା ଦେଇଛୁ। ସେମାନେ ନ୍ୟାୟ ନଦେଲେ, ତିନି ଜଣଙ୍କୁ ଆରେଷ୍ଟ ନ କଲେ ଆମେ ଏଠୁ ଶବ ଉଠେଇବୁନୁ ନା ନିଜେ ବି ଉଠିବୁନୁ।
ଏଫଆଇଆର ଦେଲେ ପୋଲିସ କଣ କହିଲା?
ପୋଲିସ କହିଲା, ଆମେ କହିଲୁ ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କ ନାଁରେ କେସ୍ ଦିଆହେଇଛି ନା, ତମେ ନିଜେ ଧରିକି ଆଣ ଯାଇ, ତାପରେ ଆମେ ଆରେଷ୍ଟ କରିବୁ।
ଏମିତି କହିଲେ ଆପଣ?
ହଁ, ଆଇଆଇସି ନିଜେ କହିଲେ।
କଣ ଲାଗୁଛି, ଭରସା ହଉଛି ପୋଲିସ ଉପରେ?
ଭରସା ପୁରା ଆମର ତୁଟି ଯାଇଛି। ଭରସା ରହିଲା କୋଉଠି? ଆମକୁ ତ ମାସେ ହେଲା ନ୍ୟାୟ ଦଉନାହାନ୍ତି ନା।
ଏ ବିଷୟରେ ସ୍ଥାନୀୟ ବିଧାୟକ ଅବଗତ ଅଛନ୍ତି?
ସ୍ଥାନୀୟ ବିଧାୟକ କାହିଁ ନାହାନ୍ତି? ବିଧାୟକ ଅଛନ୍ତି, ବିଧାୟକ ଶୁଣିଲେନି?
ବିଧାୟକ କତିକି ସେ ଦି ଚାରି ଥର ଯାଇଛନ୍ତି ତା ବାପା, ଆଉ ସିଏ ତାଙ୍କର କ'ଣ କହିଲେ କ'ଣ ନାହିଁ, କିଛି ବି ଆକ୍ସନ ନେଉନାହାନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ସବୁ ଆଣିକିରି ଧାରଣା ଦେଇଛୁ ଥାନା ଦୁଆର ମୁହଁରେ। ସେମାନେ
ନ୍ୟାୟ ନ ମିଳେ କଣ କରିବେ?
ଆମେ ସେମିତି ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନଦେବେ, ସେ ତିନି ଜଣଙ୍କୁ ଆରେଷ୍ଟ ନ କରିବେ, ଆମେ ସେମିତି ଏଠି ଥାନା ଦୁଆର ମୁହଁରେ ଶବ ପକେଇକି ବସିବୁ।
ଆପଣଙ୍କ ନାଁଟା?
ମୋ ନାଁ ଉମାକାନ୍ତ ସେଠୀ।
କଣ ହେଇଛି? ଶବକୁ ନେଇ ଧାରଣା ଦେଇଛନ୍ତି?
ଆରେ ଶବ କଣ, ସେ ଆମ ସାନ ଭାଇ ହବ। ସାନ ଭାଇ ସେ ବାହାରକୁ ଯାଇଥିଲା, ତାକୁ ଯୋଉ ପିଲା ନେଇକି ଯାଇଛି, ସେ ପିଲା କିଏ ସେଠି ଆମେ ଶୁଣିଲୁ ଯେ ବିକାଶ ସେଠି ନେଇକି ଯାଇଛି। ତା କିଛି ଦିନ ପରେ ତାକୁ ଏମିତି ମାରିକି ଫୋପାଡ଼ି ଦେଇଛନ୍ତି। ମାରି ଫୋପାଡ଼ି ଦେଲା ପରେ ତାକୁ ତାପର 2ଟା ବେଳେ ଫୋନ୍ ଆଇଲା ଯେ ସେଠି ଇଏ ପିଲା ଏଠୁ ତାପର ଗଲେ, ତା ଭାଇ ହେରିକା ସେଠି ଆଡ଼ମିସନ୍ କଲେ। ଏଠୁ ଆଣିଲା ବେଳକୁ ତାପର ଦିନ 3 ଦିନ ପରେ ସେଠୁ ଅଶ୍ୱିନୀର ହସ୍ପିଟାଲ ଆଡ଼ମିସନ୍ କଲେ। ତାପରେ ଏଠି ଥାନାରେ ଆମେ ଏଫଆଇଆର ଦେଲୁ। ମ୍ୟାଡ଼ାମ ନିଜେ କହିଲେ ଯେ ଇନକ୍ୱାରି କରି ସେଠି ମେଲ୍ କଲେ ପଡ଼ିକିନା ବିଶାଖାପଟଣା ପୋଲିସ କି କହିଲେ, ଏଇଟା ମେଲ୍ କଲା ପରେ ଆମେ ସେଠି ଇନକ୍ୱାରି କରି ଯାହା କରିବୁ। ଆମ କହିବା କଥା, ମ୍ୟାଡ଼ାମ କହିଲେ ଇନକ୍ୱାରି କରି ସେଠୁ ପୋଲିସ ଆସିବ। ଯୋଉ ପିଲାଟା ଘର ପାଖରୁ ନେଇଛି, ମୋ ଘର ପାଖ ପିଲା, ଓଳି ପାଖ ପିଲା, ସେ ପିଲାଟା ତ ସାଙ୍ଗରେ ଆଇଯା ଘରେ ଲୁଚିଲା। ସେ ପିଲାକୁ ମ୍ୟାଡ଼ାମ ଯେତେବେଳେ ଫୋନ କଲେ ରାତିରେ, କହିଲା ମୁଁ ଯାଉଛି, ସୁଇଚ୍ ଅଫ୍ କଲେ। କିନ୍ତୁ ମ୍ୟାଡ଼ାମ ତାକୁ ଏପର୍ଯ୍ୟନ୍ତ ଧଇଲେନି। ସେ ପିଲା ଆଖର ମରିଗଲା, ତଥାପି ତାକୁ ଶୁଣିଲେନି। ମ୍ୟାଡ଼ାମ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତିନି ଜଣ ପିଲାକୁ ମୁଁ କନଫର୍ମ ଆରେଷ୍ଟ କରିବି। କୁଆଡ଼େ ଗଲା ମ୍ୟାଡ଼ାମଙ୍କର ସେ କଥା? କୁଆଡ଼େ ଗଲା?
ନା, ବର୍ତ୍ତମାନ କଣ ଚାହୁଁଛନ୍ତି ଏଇ ଯୋଉ ଶବ?
ବର୍ତ୍ତମାନ ଆମର ସେ ତିନି ଜଣ ଆରେଷ୍ଟ ହେବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଉ।
ଯଦି ନହେଲେ କଣ କରିବେ?
ଆଉ ନ୍ୟାୟ ନହେଲେ ଆମେ ଏଠି କାଲି ମୁଖ୍ୟମନ୍ତ୍ରୀ କତିକି ଯିବୁ। ଆମେ ହକ ଏମଏଲଏ ଘର ପାଖ ଲୋକ, କାଲି ମୁଖ୍ୟମନ୍ତ୍ରୀ କଥା ସଭାପତି ଯାଉ, ମୁଖ୍ୟମନ୍ତ୍ରୀ କତି ଦରକାର ପଡ଼ିଲେ ଯିବୁ। ଇଏ ମ୍ୟାଡ଼ାମ ଯିଏ ଅଛନ୍ତି ଆଇଏସ୍ ମ୍ୟାଡ଼ାମ, ଆଙ୍କ କଥାର ଦମ ନାହିଁ। ଆଙ୍କରି ପାନକ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କଣ ତମ କଥାର ଭରସା କଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସିକି ଶବ ଧରି କଣ ପାଇଁ ବସିଥାନ୍ତି? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।
ତମ ନାଁଟା?
ମୋ ନାଁ ସନ୍ଦୀପ ସେଠୀ ଆଜ୍ଞା।
କଣ ହେବେ?
ଇଏ ହେଉଛି ମୋ ସାନ ଭାଇ।
କଣ ହେଇଛି ଘଟଣା?
ଆଜ୍ଞା, ଘଟଣା କ'ଣ, ସେ ଯାଇଥିଲା ଆନ୍ଧ୍ର, ଯାଇଥିଲା କାମ କରିବାକୁ, କୋତପାଲାସା ଯାଇଥିଲା କାମ କରିବାକୁ। ତାକୁ ସେଠି ତିନି ଜଣ ମାରିକି ତାକୁ ରଖିଥିଲେ ରୁମ୍ରେ। ତାକୁ ଗୋଟେ ଦିନ ରଖିଛନ୍ତି, ବାଡ଼େଇକି ପୁରା ଗୋଟେ ଦିନ ରଖିଛନ୍ତି କନଷ୍ଟାଣ୍ଟ ରୁମ୍ରେ। ସେକେଣ୍ଡ ଦିନ ସେମାନେ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିଲେ, ସେ ଯେତେବେଳେ ଆଉ ଚାଲି ନ ପାରି ତାକୁ ବାଡ଼େଇକି ଇଞ୍ଜର୍ଡ଼ କରିଛନ୍ତି। ସେଠୁ ଆମକୁ କଲ୍ କରିକି ଜଣାଉଛନ୍ତି, ଆମ ଗାଁର ଗୋଟେ ପିଲା ଥ୍ରୁରେ ଜଣାଉଛନ୍ତି କି ତୁମ ଭାଇ ଏଇଭଳିଆ ଆଉ ପଡ଼ିଛି, ଆଉ ସେ ଚାଲି ବସି ପାରୁନି। ମୁଁ କହିଲି କାହିଁ ନା ସେ କ'ଣ ହେଇଛି, ଆଉ ସେ ଗଳି ପଡ଼ିଛି ସିଡ଼ିରୁ ଇଏ କରିକି, ଆଉ ଆମେ ଜାଣିନୁ ଇଏ କରି କ'ଣ ହେଇଛି। ସେଠୁ ମୁଁ କହିଲି ବୋଧେ କ'ଣ ହେଇଥିବ, ବୋଧେ ଗୋଡ଼ ଫୋଡ଼ ଇଞ୍ଜର୍ଡ଼ ଇଏ କରିନି। ତାପରେ ସେଠିକି ଯେତେବେଳେ ଗଲି, ମେଡ଼ିକାଲରେ ଆଡ଼ମିଟ୍ ସେ ହେଲା, ସେଠି ଯେତେବେଳେ ଗଲି ଆଉ ମୁଁ ଦେଖିଲା ବେଳକୁ ମୋ ଭାଇ ଆଇସିୟୁରେ ସେଠି ଥିଲା।
ସେଠି ଥିଲା ଆଇସିୟୁରେ। ସେଠୁ ମୁଁ ଆଜ୍ଞା?
ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ? ଏ ଯୋଉ ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ?
ମୃତ୍ୟୁ ଯିଏ କରିଛନ୍ତି, ମୁଁ ମୃତ୍ୟୁ ଯିଏ କରିଛନ୍ତି ତାଙ୍କ ଘର ହେଉଛି ପୋଡ଼ାମରି। ଯିଏ ମାରିଛି ଆସାମୀ ତା ଘର ହେଉଛି ଦେବରିୟ, ସ୍ମୃତି ରଞ୍ଜନ ଖଟୁଆ, ସୌମ୍ୟ ରଞ୍ଜନ ଖଟୁଆ। ଆଉ ଜଣେ ଅଛି, ତା ନାଁ ହେଉଛି ସିନ୍ଧୁପୁର ବିକାଶ ସେଠୀ। ଏଇମାନେ ମୋ ଭାଇକି ମିଶିକି ମାରିଛନ୍ତି। ଆମେ ଥାନାରେ ଏଫଆଇଆର୍ ବି ଦେଇଥିଲୁ, ଥାନା ବାଲା ଆମ କଥା ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର।
କ'ଣ କହିଲେ ଥାନାବାଲା, କ'ଣ କହିଲେ?
ଥାନାବାଲା କହିଲେ, ସେ ମ୍ୟାଡ଼ାମ୍ କହୁଛନ୍ତି ତମେ ଯାଅ ବିଶାଖାପାଟଣା ସେଠିକି ଯାଅ, ତମେ ସେଠି ଧରିକି ଆଣ, ଆମେ ଆରେଷ୍ଟ କରିବୁ। ଆଜ୍ଞା, ଇଏ କେଉଁ କହୁଛି? ଆମ ପେସେଣ୍ଟ ଆଜି ଚାଲିଯାଇଛି। ଆମ ପେସେଣ୍ଟ ମେଡ଼ିକାଲରେ ପଡ଼ିଥିଲା, ଆମର କେହି ନାହାନ୍ତି, ମୋ ବାପା ମୁଁ। ଆମେ ପେସେଣ୍ଟ ଦେଖିବୁ ନା ଆରେଷ୍ଟ ଆମେ ଖୋଜିକି ଆଣିବୁ, ଆପଣ ଆରେଷ୍ଟ କରିବେ? ଆଉ ଆପଣ କହୁଛନ୍ତି ତମେ ଡାକ, ଆମେ ଆରେଷ୍ଟ କରିବୁ। ସିଏ ପୁଲିସ ଚାକିରି କ'ଣ ପାଇଁ କରିଛନ୍ତି? କ'ଣ ଖାଲି ଟଙ୍କା ଖାଇ ବସିବା ପାଇଁକା? ଆମର ନ୍ୟାୟ ଦରକାର ସାର୍।
ଏବେ ଏଫଆଇଆର୍ ଦେଇଥିଲେ, ଏବେ କ'ଣ ଚାହୁଁଛନ୍ତି ପୋଲିସ ଆପଣ?
ଆମର ନ୍ୟାୟ ଦରକାର, ସେ ଆରେଷ୍ଟ ହେବା ଦରକାର। ତିନି ଜଣ ଯିଏ ଯେଉଁମାନେ ମାରିଛନ୍ତି ମୋ ଭାଇକି, ସେ ଆରେଷ୍ଟ ହେବା ଦରକାର।
ଥାନାକୁ ଶବ ନେଇକି ଆସିବନି। ଦିଟା ଭ୍ୟାନ ପଠେଇଛି, କହୁଛି ସେଠି ଘେରାଉ କର, ତା ଘର ପାଖରେ ଗାଁ ଲୋକକୁ ଛାଡ଼ନା। ଇଏ କଣ ଆଇଆଇସି ହେଇଛି? ଯୋଉଠୁ ଲାଞ୍ଚ ପାଉଛି ସେଇମାନଙ୍କ ଜଣେ ମାରିଦେବ, ତାର ନ୍ୟାୟ ନାହିଁ। ମାରି ଦେଇକି ଖୋଲାରେ ବୁଲୁଛି। ଜଣେ ମରିକି ତା ପୁଅ ସହିତ ତା ଦୁଆର ମୁହଁକୁ ଆଜି ଭ୍ୟାନ ଗଡାଉଛି, ଦି ଦିଟା ତାକୁ ଘେରାଉ କରୁଛି, ଘରୁ ବାହାର କରିଦଉନି ଗାଁ ବାଲାଙ୍କୁ। ଗାଁ ବାଲାଙ୍କୁ ଘରୁ ବାହାର କରେଇ ଦଉନି। ଇଏ ଆଇଆଇସି ହେଇଛି।
ଟଙ୍କା ଖାଇଛି ଲାଞ୍ଚ।
ଲାଞ୍ଚ ଖାଇକି
ଲକ୍ଷ କୋଟିଏ ଟଙ୍କା ଲାଞ୍ଚ ଖାଇଛି।
ମାସେ ହେଲାଣି ଯାଇଥିଲା କୁଆଡ଼େ? କୋଉ ଅଫିସରେ ଯାଇଥିଲା ତା ଦୁଆର?
ଗୋଟେ ସାମାନ୍ୟ କଳି ଝଗଡ଼ା ସ୍ତ୍ରୀ ଲୋକ ଯେତେବେଳେ ହେଲେ 16 ବର୍ଷର ଝିଅକୁ ଯାଇକି ଘିତି ଆଇଲା ଆରେଷ୍ଟ କରିକି, ମରଣ କରିକି ଘରେ ବୁଲୁଛି, ତାକୁ ଆଉ ଆରେଷ୍ଟ କରିପାରୁନି, ମାସେ ହେଲାଣି।
ଛାତରୁ ଫୋପାଡ଼ି ଦେଲେ।
ଟଙ୍କା ଖାଇ ଦେଇକିରି ଶୋଇପଡ଼ିଛି ଘରେ ଆରାମରେ।
ତମ ନାଁଟା?
ମୋ ନାଁ ସନ୍ଦୀପ ସେଠୀ ଆଜ୍ଞା।
କ'ଣ ହେବେ?
ଇଏ ହେଉଛି ମୋ ସାନ ଭାଇ।
କ'ଣ ହେଇଛି ଘଟଣା?
ଆଜ୍ଞା, ଘଟଣା କ'ଣ, ସେ ଯାଇଥିଲା ଆନ୍ଧ୍ର, ଯାଇଥିଲା କାମ କରିବାକୁ, କୋତପାଲାସା ଯାଇଥିଲା କାମ କରିବାକୁ। ତାକୁ ସେଠି ତିନି ଜଣ ମାରିକି ତାକୁ ରଖିଥିଲେ ରୁମ୍ରେ। ତାକୁ ଗୋଟେ ଦିନ ରଖିଛନ୍ତି ବାଡ଼େଇ ପୁରା ଗୋଟେ ଦିନ ରଖିଛନ୍ତି କନଷ୍ଟାଣ୍ଟ ରୁମ୍ରେ। ସେକେଣ୍ଡ ଦିନ ସେମାନେ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିଲେ, ସେ ଯେତେବେଳେ ଆଉ ଚାଲି ନ ପାରି ତାକୁ ବାଡ଼େଇକି ଇଞ୍ଜର୍ଡ଼ କରିଛନ୍ତି। ସେଠୁ ଆମକୁ କଲ୍ କରିକି ଜଣାଉଛନ୍ତି, ଆମ ଗାଁର ଗୋଟେ ପିଲା ଥ୍ରୁରେ ଜଣାଉଛନ୍ତି କି ତୁମ ଭାଇ ଏଇଭଳିଆ ଆଉ ପଡ଼ିଛି, ଆଉ ସେ ଚାଲି ବସି ପାରୁନି। ମୁଁ କହିଲି କାହିଁ? ନା, ସେ କ'ଣ ହେଇଛି, ଆଉ ସେ ଗଳି ପଡ଼ିଛି ସିଡ଼ିରୁ ଇଏ କରିକି, ଆଉ ଆମେ ଜାଣିନୁ ଇଏ କରି କ'ଣ ହେଇଛି। ସେଠୁ ମୁଁ ସେଇଠୁ କହିଲି ବୋଧେ କ'ଣ ହେଇଥିବ, ବୋଧେ ଗୋଡ଼ ଫୋଡ଼ ଇଞ୍ଜର୍ଡ଼ ଇଏ କରିନି। ତାପରେ ସେଠିକି ଯେତେବେଳେ ଗଲି, ମେଡ଼ିକାଲରେ ଆଡ଼ମିଟ୍ ସେ ହେଲା, ସେଠି ଯେତେବେଳେ ଗଲି ଆଉ ମୁଁ ଦେଖିଲା ବେଳକୁ ମୋ ଭାଇ ଆଇସିୟୁରେ ସେଠି ଥିଲା, ଆଇସିୟୁରେ। ସେଠୁ ମୁଁ ଆଜ୍ଞା?
ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ? ଏ ଯୋଉ ମୃତ୍ୟୁ କରିଛନ୍ତି କୋଉ ଗାଁର ଲୋକ?
ମୃତ୍ୟୁ ଯିଏ କରିଛନ୍ତି, ମୁଁ ମୃତ୍ୟୁ ଯିଏ କରିଛନ୍ତି ତାଙ୍କ ଘର ହେଉଛି ପୋଡ଼ାମରି। ଯିଏ ମାରିଛି ଆସାମୀ ତା ଘର ହେଉଛି ଦେବରିୟ, ସ୍ମୃତି ରଞ୍ଜନ ଖଟୁଆ, ସୌମ୍ୟ ରଞ୍ଜନ ଖଟୁଆ। ଆଉ ଜଣେ ଅଛି, ତା ନାଁ ହେଉଛି ସିନ୍ଧୁପୁର ବିକାଶ ସେଠୀ। ଏଇମାନେ ମୋ ଭାଇକି ମିଶିକି ମାରିଛନ୍ତି। ଆମେ ଥାନାରେ ଏଫଆଇଆର୍ ବି ଦେଇଥିଲୁ, ଥାନା ବାଲା ଆମ କଥା ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର।
କ'ଣ କହିଲେ ଥାନାବାଲା, କ'ଣ କହିଲେ?
ଥାନାବାଲା କହିଲେ, ସେ ମ୍ୟାଡ଼ାମ୍ କହୁଛନ୍ତି ତମେ ଯାଅ ବିଶାଖାପାଟଣା ସେଠିକି ଯାଅ, ତମେ ସେଠି ଧରିକି ଆଣ, ଆମେ ଆରେଷ୍ଟ କରିବୁ। ଆଜ୍ଞା, ଇଏ କେଉଁ କହୁଛି? ଆମ ପେସେଣ୍ଟ ଆଜି ଚାଲିଯାଇଛି। ଆମ ପେସେଣ୍ଟ ମେଡ଼ିକାଲରେ ପଡ଼ିଥିଲା, ଆମର କେହି ନାହାନ୍ତି, ମୋ ବାପା ମୁଁ। ଆମେ ପେସେଣ୍ଟ ଦେଖିବୁ ନା ଆରେଷ୍ଟ ଆମେ ଖୋଜିକି ଆଣିବୁ, ଆପଣ ଆରେଷ୍ଟ କରିବେ? ଆଉ ଆପଣ କହୁଛନ୍ତି ତମେ ଡାକ, ଆମେ ଆରେଷ୍ଟ କରିବୁ। ସିଏ ପୁଲିସ ଚାକିରି କ'ଣ ପାଇଁ କରିଛନ୍ତି? କ'ଣ ଖାଲି ଟଙ୍କା ଖାଇ ବସିବା ପାଇଁକା? ଆମର ନ୍ୟାୟ ଦରକାର ସାର୍।
ଏବେ ଏଫଆଇଆର୍ ଦେଇଥିଲେ, ଏବେ କ'ଣ ଚାହୁଁଛନ୍ତି ପୋଲିସ ଆପଣ?
ଆମର ନ୍ୟାୟ ଦରକାର, ସେ ଆରେଷ୍ଟ ହେବା ଦରକାର। ତିନି ଜଣ ଯିଏ ଯେଉଁମାନେ ମାରିଛନ୍ତି ମୋ ଭାଇକି, ସେ ଆରେଷ୍ଟ ହେବା ଦରକାର।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା।